ଏଇ ଯେଉଁ ମନ୍ଦିରର ପୁରା କାରିଗରୀ ଓଡ଼ିଶା ବାଲା କରିଛନ୍ତି। ଆଉ ଶୁଣିକି ବହୁତ ଖୁସି ବି ଲାଗିଲା ଯେ ପୁରା ଡୁ ଡୁ ଖରା ହଉଛି, ତା ସାଙ୍ଗେ ଭଲ ଲାଗି ଲିଫ୍ଟ ମିଳୁନି। ସବୁ ସୁବିଧା କହିଲି ବା, ଯାହାର କୌଣସି କେହି ନଥିବେ ତାର ମହାଦେବ ଥିବେ। ତ ମହାଦେବଙ୍କ ସୁବିଧାରେ ସବୁ ଠିକଠାକ ହେଲା। ପୁରା ରେଡି ହେଇକି ବାହାରିକି ପଳେଇ ଆସିଲି ୱାର୍ଲଡ ହେରିଟେଜ ଏରିଆକୁ ବୁଲିବାକୁ ଯିବା ପାଇଁକା। ତ ଚାଲନ୍ତୁ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଯେମିତି ପଛପଟେ ଯେଉଁ ଦେଖିପାରୁଛନ୍ତି, ଏଇ ପଛରେ ଯେଉଁ ମନ୍ଦିର, ସେଇ ମନ୍ଦିରରେ କାଲି ରାତିରେ ମୁଁ ଥିଲି। ଗୁଜୁରାଟର ଜାମନଗର ଜିଲ୍ଲାରେ NH ସାଇଡ଼୍ରେ ଏ ମନ୍ଦିରଟା। ତ ସେଇ ଜାଗାରେ ହିଁ ରାତିରେ ମୁଁ କାଲି ଥିଲି। ତ ଏବେ ଚାଲନ୍ତୁ, ଆଜି ଯାଇକି ଯେମିତି ହେଲେ ପହଞ୍ଚିବା, କାହିଁକି ନା ପହଞ୍ଚି ହେବନି, 400 କିଲୋମିଟର ଆହୁରି ଅଛି, 390 କିଲୋମିଟର ଆହୁରି ଅଛି ରାଣୀ କି ଭାବ। ମୁଁ ଯାଉଛି ଏବେ ରାଣୀ କି ଭାବ, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡରେ ଅଛି, ମାନେ ତାଙ୍କ ରାଣୀଙ୍କର ମହଲ ଅଣ୍ଡରଗ୍ରାଉଣ୍ଡ ତଳେ ଅଛି। ତ ସେଠିକି ଏବେ ଯିବା ଆମେ। ଚାଲନ୍ତୁ ଦେଖିବା ଆଜି ପହଞ୍ଚି ପାରିବା କି ନ ପାରିବା। ଚାଲନ୍ତୁ ଯିବା ଆମେ। ଭାଇଙ୍କ ପାଖରୁ ମିଳିଗଲା ଗୋଟେ ଲମ୍ବା ଲିଫ୍ଟ, ବହୁତ ବଡ଼ ଲିଫ୍ଟ ମୋତେ ମିଳିଲା, ଯାହାକି ମୁଁ 2 ଘଣ୍ଟା ଭାଇ ଶୋଇଲି, ପୁରା 2 ଘଣ୍ଟା ଶୋଇଲି। ମାନେ ମୁଁ ଆସିଲି, ବହୁତ ବାଟ ଚାଲିଲି, 5-6 କିଲୋମିଟର ଚାଲିଲି। ତାପରେ କିଛି ଲିଫ୍ଟ ଫିଫ୍ଟ ମିଳୁନଥିଲା। ତାପରେ ଏମିତି ଗୋଟେ ସର୍ଟକଟ୍ ରାସ୍ତା ମୁଁ ଯେମିତି ଧରେ ସବୁବେଳେ, ସେ ସର୍ଟକଟ୍ ରାସ୍ତା ଧରିଲି। ତ ଭାଇଙ୍କ ସାଙ୍ଗରେ ଭେଟ ହେଇଗଲା, ଯାହାକି ଝାଡ଼ଖଣ୍ଡର ଭାଇ ସିଏ। ତ ତାଙ୍କ ସାଙ୍ଗରେ କମ୍ ସେ କମ୍ ବହୁତ ଲମ୍ବା ରାସ୍ତା ମୁଁ ପଳେଇ ଆସିଲି। ଏବେ କମ୍ ସେ କମ୍ ଆସି 4ଟା, 3:30, 4ଟା ବାଜିଲାଣି। ମାନେ ମୁଁ ସକାଳେ ବାହାରିଥିଲି, 4ଟା ବାଜିଲାଣି। ମୁଁ ଦିନ ସାରା ଭିଡ଼ିଓ ବିଲକୁଲ ବନେଇନି। ଚାଲ, ଭଗବାନଙ୍କ କୃପାରୁ ମିଳିଗଲେ। ଆଉ ମୁଁ ଶୋଇ ବସି ଉଠି ପୁରା ତାଙ୍କ ଗାଡ଼ିରେ ଆସିଛି। ଆସିକି ପହଞ୍ଚିଗଲି ଗୋଟେ ଜାଗାରେ। ଏଇଟା କ'ଣ, କଣ ସେ ଜାଗା ଇଏ? ପିପଲିଆ। କୋଉ ଜାଗା ଏଇଟା ଗୋଟେ? ଚାଲ ଦେଖିବା, ଯିବା। ଏଇଠୁ ଆଉ ଅଳ୍ପ ବାଟ ରହିଲା, କାହିଁକିନା ମୁଁ ତାଙ୍କୁ ଲୋକେସନ କହିଥିଲି, ସେ ଲୋକେସନ ଏଠୁ ଆଉ କ'ଣ 5 କିଲୋମିଟର ବାକି ଅଛି କହିଲେ। ତ ବହୁତ ବଢ଼ିଆ ହେଲା। Thank you ଆପକୁ। ଚାଲ ଭାଇ, ଆମେ ଏବେ ଯିବା। ମୁଁ ଯାଉଛି ଏବେ ଦେଖିବି ମ୍ୟାପ୍, ଆଉ କୁଆଡ଼େ ଯିବି କ'ଣ କରିବି ଟିକେ ଭାବିବି, କାହିଁକିନା ଶୋଇକି ଜଷ୍ଟ ଏବେ ତାଙ୍କ ଗାଡ଼ିରୁ ଉଠିଲି। ତ ଏଇଟା କୋଉ ଜାଗା କ'ଣ ଦେଖିବି, ଆଉ ଏଇଠୁ କୋଉ ପଟକୁ ଯିବି ଟିକେ ଦେଖିବି, କାହିଁକିନା ମୁଁ ତାଙ୍କୁ ବାସ୍ ଲୋକେସନ ଖାଲି କହିଥିଲି। ଆଉ ଚଲତେ। ବହୁତ ଭଲ ଲୋକ ଭାଇ, ବହୁତ ବଢ଼ିଆ ଲୋକ ସେ ଝାଡ଼ଖଣ୍ଡର। ତ ଚାଲ, କୋଉଠିକି ଯିବା କ'ଣ କରିବା। ଆଜି ବୁଲି ବୁଲି ଭାଇ ପୁରା ସନ୍ଧ୍ୟା ହେଇଗଲା। ଆପଣଙ୍କୁ ଦେଖେଇଲା ଭଳି ଜିନିଷ କିଛି ବି ନାହିଁ। ସେଥିପାଇଁ ଦିନ ସାରା ବିଲକୁଲ ମୁଁ ଭିଡ଼ିଓ ବନେଇଲିନି। କ'ଣ ସିନା ଦେଖିବା ପାଇଁ କ'ଣ ଜିନିଷ ଥିଲେ ସିନା ଆପଣଙ୍କୁ ଦେଖିବା ପାଇଁକା ଭଲ ଜିନିଷ ଗୋଟେ ମୁଁ କ'ଣ ଭିଡ଼ିଓ ବନାନ୍ତି। ଆଉ ଏଇଠି ମୁଁ ଖାଇଲି ଭାଇ, ଏଇଠି ଗାଡ଼ିରେ ବସିଲି, ଏଇଠି ଉଠିଲି, ଏଇଠି ଶୋଇଲି। ଏଇଟା କେତେ ଦେଖେଇବି ଆଉ, ଯେଉଁଟାକି ନିଜକୁ ଖରାପ ଲାଗୁଛି ଏଇଟା ସବୁ ଦେଖିବା ପାଇଁକା। ଗୋଟେ ଆପଣଙ୍କୁ ଆକ୍ଚୁଆଲି ମୁଁ ଭାରତ ବୁଲୁଛି କିଛି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ, ଭାରତକୁ ସେମିତି କିଛି ଭାରତ ଦେଖିବା ପାଇଁକା, ଯେମିତି ଭାରତ ମାନେ କ'ଣ ଗୋଟେ ଅଲଗା ପ୍ରକାର ଜିନିଷ ଦେଖିବା ପାଇଁ ଆପଣଙ୍କୁ ବୁଲୁଛି ଭାରତରେ, ଯେଉଁଟାକି ଦେଖିନଥିବେ କେବେ, ସେଇ ଜିନିଷ ଦେଖିବା ପାଇଁକା। ତ ସେଥିପାଇଁକା କିଛି ଆଜି ଦିନ ସାରା କିଛି ଭିଡ଼ିଓ ଭଲକି ବନେଇଲିନି। ଆଉ ସେଠି ବସିଛନ୍ତି ଜଣେ ମଉସା, ତାଙ୍କ ସାଙ୍ଗରେ ଆକ୍ଚୁଆଲି ପଳେଇ ଆସିଲି ମୁଁ। ଲିଫ୍ଟ ନେଇକି ଆସିଲି। କୋଉଠି ଏବେ ରହିବି କ'ଣ କରିବି ମୁଁ ଜାଣିନି, କିନ୍ତୁ ତାଙ୍କ ସାଙ୍ଗେ ଯାଉଛି। ସେ ମୋତେ କହିଲେ ଗୋଟେ ବଢ଼ିଆ ଜାଗାରେ ମୋତେ ରଖିବା ପାଇଁ ବ୍ୟବସ୍ଥା କରିଦେବେ ସେ ମଉସା। ଆଉ ବିଶ୍ୱାସ କରନ୍ତୁ, ଏଇ ଯେଉଁ ତାଙ୍କ ସାଙ୍ଗ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁକା, ତାଙ୍କ ସାଙ୍ଗରେ ମୁଁ ବି ପଳେଇ ଆସିଛି। ଆଉ ଏକ ନମ୍ବର ଜାଗା ଭାଇ, ଏଠିକାର ଯେତେକ ସବୁ ଫାର୍ମର ଅଛନ୍ତି, ଚାଷୀମାନେ ସବୁ ବହୁତ ବଢ଼ିଆ, ମାନେ ଭଲ ମାନେ କ'ଣ, ମାନେ ଚାଷରେ ତାଙ୍କର କହିବାକୁ ଗଲେ ପୁରା ପାରଙ୍ଗମ। ଆଉ ଏଠି ବହୁତ ପ୍ରକାର ଭେରାଇଟି ଭେରାଇଟି ଚାଷ କରନ୍ତି। ଆମ ଓଡ଼ିଶାରେ ତ ମୁଁ କେବଳ ଆମ ଏରିଆରେ ମୁଁ ଦେଖିଛି ଧାନ ଚାଷ ବେଶୀ କରନ୍ତି, କିନ୍ତୁ ଏ ଏରିଆରେ ଦେଖନ୍ତୁ ପୁରା ଚାରିଆଡ଼େ ଗହମ, ଜିରା, ତା ସାଙ୍ଗରେ ସୋରିଷ, ତା ସାଙ୍ଗରେ କପା ଚାଷ, ମାନେ ସବୁ ପ୍ରକାର ଚାଷ ଏଠି କରୁଛନ୍ତି। ଆଉ ମୋତେ ନା ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ମାନେ ସତ କଥା, ଏରିଆ ଗୁଡ଼ା ମୁଁ ବୁଲୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆପଣଙ୍କୁ ଦେଖିଲା ଭଳି ଜିନିଷ କିଛି ନାହିଁ ଏଠି। ତ ଆପଣ କହିବେ କ'ଣ କ୍ଷତି ଦେଖାଉଛୁ, ମାନେ ଧାନ ବିଲ ଦେଖାଉଛୁ, ଇଏ ଦେଖାଉଛୁ, ସେଗୁଡ଼ା ସବୁ ଆମେ ଦେଖିନୁ କେବେ। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁନି ଏସବୁ ଜିନିଷ। ଆଉ ଦେଖନ୍ତୁ ସେପଟେ ସବୁ ସୋରିଷ ଲାଗିଛି। ଆମର କ'ଣ ସୋରିଷ ନା ଏଇଟା କ'ଣ ଜିରା ନା କ'ଣ ଗୋଟେ ଲାଗିଛି ସବୁ ଏମିତି ପୁରା ତାଙ୍କର ବହୁତ ବଢ଼ିଆ ବଢ଼ିଆ। ଏ ସାଇଡ଼୍ରେ ବି ଏଗୁଡ଼ା ସବୁ କ'ଣ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଲଗେଇକିରି ଚାଷୀମାନଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ସୁନ୍ଦର ଘର ରୋଡ ସାଇଡ଼୍ରେ, NH ସାଇଡ଼୍ରେ ଜାଗା ବିକ୍ରି କରାହଉନି, ଜାଗା ଗୁଡ଼ାକୁ ଇନଭେଷ୍ଟମେଣ୍ଟ କରାହେଇଛି କୋଉଥିରେ ନା ଚାଷ ଜମିରେ। ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଏଇ ସେପଟେ ଦେଖନ୍ତୁ ପୁରା ସୋରିଷ ସେପଟେ ଲାଗିଛି ପୁରା ସେପଟେ ଲାଷ୍ଟରେ। ଆଉ ବାକି ଏଗୁଡ଼ା ସବୁ କ'ଣ କ'ଣ ସବୁ ଲାଗିଛି ମୁଁ ବି କହିପାରିବିନି, ଖାଲି ମୁଁ ଏତିକି ଜାଣିଛି ଯେ ଇଏ ହେଉଛି ଗହମ। ବହୁତ ବଢ଼ିଆ ଲାଗିଲା ଭାଇ। ଇଏ ପୁରା ସୋରିଷ କ୍ଷେତି, ଆଉ ଏଇଟା ହେଲା ଇଏ ହେଉଛି ପୁରା ଜିରା କ୍ଷେତି, ପୁରା ଜିରା ଗୁଡ଼ାକ ସବୁ ଜିରା ଗୁଡ଼ାକ ଏଗୁଡ଼ାକ ଆକ୍ଚୁଆଲି।
ଦେଖିବେ, ଏଇଟା ପୁରା ଜିରା, ଇଏ ହେଉଛି ପୁରା ଜିରା। ଆଉ ସେପଟ ରହିଲା ସୋରିଷ, ସୋରିଷ କ୍ଷେତି ସେପଟ ରହିଲା। ଆଉ ମାନିବାକୁ ପଡ଼ିବ ଭାଇ, କିଲୋ 10,000 ଭାଇ ଜିରା, ଜିରା। ଆଉ ଗୁଜୁରାତି ମାନେ କୁହନ୍ତି, ଆମ ପିଲା ବଡ଼ ହେଲା ପରେ ଆଗ ପଇସା କମେଇ ଆସି, ମାନେ କେମିତି ପଇସା କମେଇବ ସେ ବିଷୟରେ ଆମେ ତାକୁ ଜ୍ଞାନ ଦଉ, ପାଠ ପଢ଼ା ପଛରେ। ମାନିଲି, ମୁଁ କହିଲି ଯାହା ହଉ, ସେଥିପାଇଁ ଗୁଜୁରାତି ମାନେ ଭାରତର ସବୁଠୁ ଧନୀ ଷ୍ଟେଟ୍ ଭିତରେ ଗୁଜୁରାଟ ବି ସେଇଥିରେ ସାମିଲ। ଆଉ ସବୁଠୁ ବଡ଼ ବଡ଼ ଧନୀ, ଇଣ୍ଡିଆର ସବୁଠୁ ବଡ଼ ଧନୀ ଗୁଜୁରାଟର। ଆଉ ସବୁଠୁ ମାନେ ମୁଣ୍ଡି ଲୋକ ଯାହାକୁ କୁହନ୍ତି, ସେ ହେଉଛନ୍ତି ଗୁଜୁରାଟରେ ଅଛନ୍ତି ସବୁ। ସେ ମୋଦିଜୀ ହେଇଯାଉ, ସେ ଗାନ୍ଧିଜୀ ହେଇଯାଉ, ସେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଯାଆନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ପୁରା ଗୁଜୁରାଟରେ ହିଁ ସବୁ ଭର୍ତ୍ତି ହେଇକି ଅଛନ୍ତି। ବୁଦ୍ଧି ଗୁଡ଼ା ସବୁ ଖୁନ୍ଦି ହେଇକି ଅଛି ଗୁଜୁରାଟରେ, ମାନିବାକୁ ପଡ଼ିବ। ତ ଚାଲ ଏବେ ଦେଖିବା, ସେ ମଉସାଙ୍କ ସାଙ୍ଗରେ ଯିବା, କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା। ତାପରେ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ ରଖିବି କାଲିକି ବି, କାହିଁକିନା କିଛି ତ ନାହିଁ ଦେଖିବା ପାଇଁ, ଆଉ କ'ଣ। ଚାଲ ଯିବା। ଯେଉଁ ମଉସାଙ୍କ ସାଙ୍ଗରେ ମୁଁ ଆସିଥିଲି, ଆକ୍ଚୁଆଲି ସେ ମଉସା ମୋତେ ଛାଡ଼ି ଦେଇକି ପଳେଇଲେ। ତ ପଛରେ ଗୋଟେ ବହୁତ ବଡ଼ ମନ୍ଦିର ଗୋଟେ ପଡ଼ିଲା। ସେ କହିଲେ କି ଏଇଠି ଯାଇକି ପଚାର, ଏଇଠି ରହିବାର ସୁବିଧା ହେଇଯିବ କାଳେ କ'ଣ। ତ ମୁଁ ତାଙ୍କ କଥା ମାନିକି ପଳେଇ ଆସିଲି। ତାଙ୍କୁ କହିଲି ତମେ ବି ପଳାଅ, ଆଉ ରାତି ବି ହେଲାଣି, ସିଏ ବି ତାଙ୍କ ଜଲ୍ଦି ଯିବେ ନା, ତ ସିଏ ପଳେଇଲେ। ଏବେ ମୁଁ ଯାଉଛି ଭିତରକୁ, ବଡ଼ ମନ୍ଦିରଟା ଗୋଟେ ଦେଖିବା, ପଚରା ଉଚରା କରିକି ରହିବାକୁ ସୁବିଧା ହେଉଛି କି ନାହିଁ। ଯଦି ନହେଲା ପୁଣି ଚାଲି ଚାଲି ଆଗକୁ ଯିବି, ଦେଖିବା କେଉଁ ହୋଟେଲ ଦେଖିକି ଡୋରମିଟରୀ ରୁମ୍ ଦେଖିକି ରହିବି। ଆକ୍ଚୁଆଲି ୱିଦାଉଟ୍ ମନି ତ ମୋର ଟ୍ରାଭେଲ୍, କ'ଣ କରିବି ମୁଁ ଜାଣିନି। ଚାଲ ଯିବା ଆଗ ପଚାରିବା ଯାଇକି ଆଗ। ତ ରହିବାର ଭାଇ ସୁବିଧା ହେଇଗଲା। ବହୁତ ବଡ଼ ଦେଖନ୍ତୁ, ବହୁତ ବଡ଼ ଏରିଆ, ବହୁତ ବଡ଼ ମନ୍ଦିର, ବହୁତ ହି ସୁନ୍ଦର ଏରିଆ। ରହିବାର ପୁରା ସୁବିଧା ହେଇଗଲା। ଏଠି ପ୍ରୋସେସ୍ ଥିଲା ସେ ପଛରେ, ତ ପ୍ରୋସେସ୍ କଲି ପୁରା, ଆଧାର କାର୍ଡ଼ ନେଲେ ମୋର, ଆଉ ପଚରା ଉଚରା କଲେ କୋଉଠି ଆସୁଛି, କ'ଣ କରୁଛି, କ'ଣ ନାହିଁ, ପୁରା ସିଷ୍ଟମେଟିକ୍ ଇଏ କଲେ। ତ ଏବେ ଚାଲିଲି, ମୋତେ କୋଉ ଗୋଟେ ହଲ୍ ମିଳିଛି, ମାନେ ହଲ୍ରେ ରହିବା ପାଇଁ, ସମସ୍ତଙ୍କ ଯୋଉଠି ସମସ୍ତେ ରହୁଛନ୍ତି ସେଇଠି ରହିବା ପାଇଁ ମିଳିଛି। ତ ଚାଲନ୍ତୁ ଯିବା। ଆଉ ସକାଳେ ମନ୍ଦିର ତ ବହୁତ ସୁନ୍ଦର ହେଇଛି। ସକାଳେ ହିଁ ଆକୁ ଖରାରେ ଟିକେ ଦେଖେଇଲେ ଆକ୍ଚୁଆଲି ଭଲ ଲାଗିବ ମନ୍ଦିର। ତ ଚାଲନ୍ତୁ। ହେ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ସକାଳକୁ ପୁଣି ସ୍ୱାଗତ। ତ ପଛପଟେ ଯେଉଁ ହଲ୍ଟା ଦେଖିପାରୁଥିବେ, ଏଇ ହଲ୍ରେ ଆକ୍ଚୁଆଲି କାଲି ରାତିରେ ମୁଁ ଥିଲି। ଆଉ ବିଶ୍ୱାସ କରନ୍ତୁ, ଭାରି ଜୋରରେ କାଲି ମଶା କାମୁଡ଼ୁଥାଏ, ପ୍ରବଳ ମଶା ଥିଲା କାଲି। ଆଉ ଏଇଟା ଗୋଟେ ହଲ୍ ନା, ପୁରା ଖୋଲା ଏରିଆ, ମଶା ଗୁଡ଼ାକ ପୁରା ବେଢ଼ି ଦେଇଗଲେ ରାତିରେ। ଆଉ ବେଳେବେଳେ ଏମିତି ହୁଏ, ସୁବିଧା ମିଳେ, ସୁବିଧା ମିଳେନି। ଏରିଆ କିନ୍ତୁ ବହୁତ ବଡ଼, ବହୁତ ହିଁ ବଡ଼ ଏରିଆ ହେଇଛି, ପୁରା ବହୁତ ହି ବଡ଼ ଏରିଆ। କିନ୍ତୁ ରହିବା ପାଇଁକା ଏଇ ଯେଉଁ ହଲ୍ଟା ଥିଲା, ଏ ହଲ୍ରେ ମଶା ଟିକେ କାମୁଡ଼ିଲେ। ଆଉ କିନ୍ତୁ ସୁବିଧା ସବୁ ବଢ଼ିଆ, ଖାଇବା ପିଇବା ଏକ ନମ୍ବର, ବହୁତ ହି ବଢ଼ିଆ ଖାଇବା। ତ କାଲି ରାତିରେ ଯେମିତି ଯାହା କରିକି ତ ଖାଇ ପିଇକି ତ ଶୋଇପଡ଼ିଲି। ସକାଳୁ ଉଠି ନିତ୍ୟକର୍ମ ସାରି ଡ୍ରେସ୍ ପତ୍ର ପୁରା ଧୁଆ ଧୁଇ କରି ଶୁଖେଇକିରି ବାହାରି ପଡ଼ିଲି ଏବେ ଆପଣଙ୍କୁ ଦେଖିବା ପାଇଁକା ପୁରା ଏଣ୍ଟାୟାର ଏରିଆ। ବହୁତ ହି ବଡ଼ ଏରିଆ, ବହୁତ ହି ସୁନ୍ଦର ଏରିଆରେ ମୁଁ ଅଛି ଆସିକି। ଆକ୍ଚୁଆଲି ଏଇ ଯେଉଁ ମନ୍ଦିରଟା ଅଛି ମୋରବି ଜିଲ୍ଲାରେ, ଗୁଜୁରାଟର ମୋରବି ଜିଲ୍ଲା। ଆଉ ଏ ଏରିଆର ନାଁ ହେଉଛି ମକଲବ ଧାମ। ମାନେ ମନ୍ଦିରର ଯେଉଁ ନାଁ ଅଛି ଏରିଆର ହେଉଛି ମକଲବ ଧାମ ହେଉଛି ମନ୍ଦିର ନାଁ। ଆଉ ମୋରବି ଜିଲ୍ଲାରେ ଏଇ ଜାଗାଟା ଅଛି। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ମନ୍ଦିର। ଆପଣଙ୍କୁ ପୁରା ଟିକେ ଦର୍ଶନ କରିଦେଉଛି ଯାଇକି, ଚାଲନ୍ତୁ। ଆଉ ଗୁମ୍ଫା ଭିତରେ ବହୁତ ବଢ଼ିଆ ଗୋଟେ ମନ୍ଦିରଟେ ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଏଇଟା ହେଉଛି ସୁନ୍ଦର ଗୁମ୍ଫାର ଏଣ୍ଟ୍ରି ପଏଣ୍ଟଟା। ଆଉ ବହୁତ ପୁରାତନ ଗୁମ୍ଫା ବୋଲି ଏଇଟା କୁହନ୍ତି, ଯାହାକୁ ଏଇଟା ସେମାନେ ନୂଆ ଆକାର ଦେଇଛନ୍ତି, ମାନେ କିଛି ମରାମତି କରିଛନ୍ତି, ବନେଇଛନ୍ତି। ଆଉ ପୁରୁଣା କାଳର ଗୁମ୍ଫା ବୋଲି ଏଇଟା କୁହନ୍ତି। ସରୁନି କ'ଣ? ବହୁତ ହି ମାନେ କ'ଣ କହିଲେ, ବହୁତ ମାନେ ଘିରି ଘିରି ବୁଲିକି ଆସିବାକୁ ପଡ଼ିଲା ପୁରା ଗୁମ୍ଫା ଭିତରକୁ, ଏ ଗୁମ୍ଫା ପୁରା ଭିତରକୁ। ଆଉ ବହୁତ ହି ସୁନ୍ଦର ଭାବରେ ସିଏ ପୁରା ଯିଏ ବି ବନେଇଛନ୍ତି, ବହୁତ ହି ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ଆହୁରି ଉପରକୁ ଅଛି, ଦେଖନ୍ତୁ, ଆହୁରି ଉପରକୁ ଅଛି, ମାନେ ଗୋଟେ ଭୁଲ ଭୁଲିଆ ପୁରା କହିବାକୁ ଗଲେ ଏଇଟା ଗୋଟେ। ଚାଲନ୍ତୁ ଉପରକୁ ଯିବା। ମୁଣ୍ଡ ସେଠି ବାଜିକି ଫାଟି ଯାଇଥାନ୍ତା ପୁରା। ଚାଲ, ଆହୁରି ଅଛି, ଏଇ ଏରିଆଟା ରହିଲା ପୁରା, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ଯିବାକୁ ଅଛି। ତ ବହୁତ ହି ବଢ଼ିଆ ସିଷ୍ଟମ ବନେଇଛନ୍ତି, ଭଲ ଲାଗିଲା ଏଇଠି। ଆଉ ଗୋଟେ ଜିନିଷ, ଏ ମନ୍ଦିର ୱାର୍ଲଡ ରେକର୍ଡ କରିଛି, ମାନେ ଏଠି ଯୋଉ ପ୍ରସାଦ ବଣ୍ଟନ ହେଉଛି, ଏତେ ମାତ୍ରାରେ ଏଠି ପ୍ରସାଦ ବଣ୍ଟନ ହେଉଛି କି ମାନେ ଏଇଟା ୱାର୍ଲଡ ରେକର୍ଡ ହେଇଯାଇଛି। ମୁଁ ଆପଣଙ୍କୁ ସେ ୱାର୍ଲଡ ରେକର୍ଡ ଦେଖେଇବି। ଏଇଟା ମାନେ ଯେଉଁ କୁହନ୍ତିନି ମିଳେ Guinness Book of World Record ଗୋଟେ କିତାବଟେ ମିଳେ, ସେଇଟା ଅଛି ଏଠି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଟା ଏମିତି ପୁରା ଏମିତି ଠାକୁରଙ୍କର ସବୁ ସ୍ଥାନ। ଆଉ ବାକି ଏଇଟା ହେଉଛି ପୁରା ଟପ୍ଟା, ପୁରା ଟପ୍ ଉପରକୁ ପଳେଇ ଆସିଲେ ଏଇନେ। ଆଉ ସଭା ଉପରେ ମା ବସିଛନ୍ତି, ତାଙ୍କ ମନ୍ଦିର। ବାଃ। ଗୁଜୁରାଟର ମନ୍ଦିର ଡିଜାଇନଟା ଖାଲି ଦେଖନ୍ତୁ, କେମିତି ଭବ୍ୟ ଡିଜାଇନ ସେ କରୁଛନ୍ତି ଗୁଜୁରାଟରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଏ ମନ୍ଦିର ଗୋଟେ Guinness Book of World Record ତିଆରି କରିଛି। ତ ଦେଖିପାରୁଥିବେ, ଏଇଠି ରହିଲା ପଛପଟେ, ଏଇଟା ହେଉଛି ରହିଲା ପଛପଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର କିତାବ ଏଇଟା। ଏଥିରେ ପୁରା ଲିପିବଦ୍ଧ ହେଇକି ଅଛି, ଦେଖନ୍ତୁ, certificate on first number of 2017। ଏଥିରେ ଲେଖା ହେଇଛି ଭଜ୍ରା ୱାର୍ଲଡ ରେକର୍ଡ କ'ଣ। ତ ଭଜ୍ରା ୱାର୍ଲଡ ରେକର୍ଡ କ'ଣ ମୁଁ ଜାଣିନି, କିନ୍ତୁ ୱାର୍ଲଡ ରେକର୍ଡ ବୋଲି ତ ଗୋଟେ ଏଇଠି ଗୋଟେ କିତାବ ମିଳିଛି ପୁରା ଏ ମନ୍ଦିରକୁ, ଯାହାକି ବର୍ଷକୁ 4ରୁ 5 ଲକ୍ଷ ଲୋକଙ୍କୁ ପ୍ରସାଦ ବଣ୍ଟନ କରିଛି ଇଏ, ମାନେ ଲୋକମାନଙ୍କୁ ପ୍ରସାଦ ସେବନ ପାଇଁକା ଇଏ ମନ୍ଦିର ପୁରା ଫେମସ୍ ହେଇଛି, ଯାହାକି 4ରୁ 5 ଲକ୍ଷ ଲୋକ ବର୍ଷକୁ ପ୍ରସାଦ ଖାଇଛନ୍ତି। ଆଉ 121 ଫୁଟର ଏ ମନ୍ଦିର, ଆର ଉଚ୍ଚତା ହେଉଛି 121 ଫୁଟ, ଆଉ ଆର ଚଉଡ଼ା ହେଉଛି 145 ଫୁଟ, ସରି, ଲମ୍ବାଟା ହେଉଛି 145 ଫୁଟ, ଚଉଡ଼ା ହେଉଛି 100 ଫୁଟ। ସେଥିପାଇଁ ବି ଏ ମନ୍ଦିର ପୁରା ଗୁଜୁରାଟ ପୁରା ଫେମସ୍ ହେଇକି ଅଛି। ତ ବହୁତ ହି ବଡ଼ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିର, ଯେମିତିକି ଆପଣ ଦେଖିପାରୁଥିବେ, ପୁରା ଭବ୍ୟ, ପୁରା ବହୁତ ହି ସୁନ୍ଦର, ବହୁତ ଭବ୍ୟ ତାଙ୍କର ଡିଜାଇନ ତିଆରି ହେଇଛି ଏଠି। ପ୍ରାୟତଃ ଗୁଜୁରାଟରେ ଏମିତି ହିଁ ମନ୍ଦିର ତିଆରି ହୁଏ। ତ ଚାଲ, ବହୁତ ହି ଭଲ ଲାଗିଲା ଏଠିକି ଆସିକି। ତ ଏବେ ମନ୍ଦିର ତ ବୁଲାବୁଲି ହେଲା, ଏବେ ପ୍ରସାଦ ସେବନ କରିକି ଏଠୁ ବାହାରି ଯିବା ଆମର ମେନ୍ ଯୋଉଠିକି ଆକ୍ଚୁଆଲି ମୁଁ 2 ଦିନ ହେଲାଣି ଟ୍ରାଭେଲ୍ କରୁଛି, ଯୋଉଠି ପହଞ୍ଚିବା ପାଇଁକା, ରାନୀ କି ଭାବ। ଆଜି 175 କିଲୋମିଟର ବାକି ରହିଲା। 450, 500 କିଲୋମିଟରର ଆମର ଟ୍ରାଭେଲିଂ ଥିଲା। ତ ଏବେ ବାକି ରହିଲା ଆଉ 170 କିଲୋ, 180 କିଲୋମିଟର ବାକି ରହିଲା ଆଉ। ତ ଯେମିତି ହେଲେ ଆଜି ଯାଇ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ଯିବା, ପ୍ରସାଦ ଟିକେ ସେବନ କରିଦେଇକି ଆମେ ବାହାରି ପଡ଼ିବା ଆମ ଜାଗାକୁ। ଖାଲି ପ୍ରସାଦ ସେବନ କରିବି ବୋଲି ମୁଁ ଖାଲି ଅପେକ୍ଷା କରିଥିଲି, ମାନେ ବାଟରେ କୋଉଠି ଖାଇବି, କ'ଣ କରିବି, କ'ଣ ନାହିଁ ମୁଁ ଜାଣିନି କିଛି, ସେଥିପାଇଁ ଚାଲ ଯିବା। ତ ପୁରା ରେଡ଼ି ହେଇକି ବାହାରିକି ମୁଁ ଏବେ ପଳେଇ ଆସିଛି। ଆଉ ଚାଲ, ବହୁତ ହି ସୁନ୍ଦର ଏରିଆକୁ ଛାଡ଼ିକି ଗୋଟେ ଦିନ ରାତିରେ ବହୁତ ହି ଭଲରେ କଟିଲା। ଭଲରେ ମାନେ କ'ଣ, ମଶା ଡାଉଁସରେ କଟିଲା ଆଉ କ'ଣ। ଭଲ ଏରିଆ ଥିଲା, କିନ୍ତୁ ମଶା ଡାଉଁସରେ ଟିକେ କଟିଲା ରାତିଟା। ତ ଆକ୍ଚୁଆଲି ଜାଗାଟା ହିଁ ବହୁତ ସୁନ୍ଦର ଏରିଆ ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ଭଲ ଜାଗା। ଚାଲ ଯିବା, चलते हम। ତ ଏଠି ଯେଉଁ ମହାରାଜ ଥିଲେ, ମହାରାଜଙ୍କୁ ମାନେ ଜାଣିବାକୁ ପାଇଲି ଯେ ଏଇ ଯେଉଁ ମନ୍ଦିରର ପୁରା କାରିଗରୀ ଓଡ଼ିଶା ବାଲା କରିଛନ୍ତି। ଆଉ ଶୁଣିକି ବହୁତ ଖୁସି ବି ଲାଗିଲା, ଯିଏକି ମହାରାଜ କହିଲେ କି ଓଡ଼ିଶାର କାରିଗର ଆଜି 17 ବର୍ଷ ପୂର୍ବରୁ ଏଠି ସେମିତି ଆର କିଏ କାରିଗର ନଥିଲେ ବୋଲି କହୁଛନ୍ତି। ଆଉ ଓଡ଼ିଶାର କାରିଗର ଆସିକି ପୁରା ଯେତକ ସବୁ କାରୁକାର୍ଯ୍ୟ ଥିଲା ମନ୍ଦିରର, ମୁଁ ଆପଣଙ୍କୁ ଯେମିତି ଦେଖେଇଛି, ସବୁ କାରୁକାର୍ଯ୍ୟ ଓଡ଼ିଶାର ଲୋକମାନେ କରିଛନ୍ତି। ତ ଶୁଣିକି ବହୁତ ହି ଖୁସି ଲାଗିଲା ଏ ବିଷୟରେ। ଯାହା ହଉ, ଗୋଟେ ମାନେ ଗୋଟେ ଖୁସି ଲାଗୁଛି, ପ୍ରାଉଡ ଲାଗୁଛି ଗୋଟେ ଓଡ଼ିଶା ପ୍ରତି। ତ ଚାଲନ୍ତୁ, ତ चलते हैं हम।
आइएगा।
जरूर जरूर जरूर, चलते हैं। ନମୋ ନାରାୟଣ। ତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଶୁଣିକି ଓଡ଼ିଶାର କାରିଗର ମାନେ ସବୁ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଏତେ ସୁନ୍ଦର, ଏତେ ଭବ୍ୟ ମନ୍ଦିର ଆଉ ଓଡ଼ିଶାର କାରିଗର ହିଁ, ସତ କଥା ମାନିବାକୁ ପଡ଼ିବ ଓଡ଼ିଶାର କାରିଗର। चलता हूँ ତ ଯାହା ହଉ ଭାଇ, ଓଡ଼ିଶା ଲୋକ ଆମର ଚାରିଆଡ଼େ ଆମର ଢିଣ୍ଡୋରା ପିଟୁଛନ୍ତି, ଚାରିଆଡ଼େ ନାଁ ହେଉଛି ତାଙ୍କର।
ତ ଶୁଣିକି ବହୁତ ହି ଖୁସି ଲାଗିଲା। ଆଉ ସୁନ୍ଦର ଗେଟ୍ ବି ଦେଖିପାରୁଥିବେ, ସୁନ୍ଦର ଗେଟ୍ ଦେଖିପାରୁଥିବେ। ତାର ସବୁ କାରୁକାର୍ଯ୍ୟ ଓଡ଼ିଶା ବାଲାଙ୍କର, କାମ ସବୁ ଏଠି। ତ ଚାଲ ଯିବା, ଚାଲ। ବହୁତ ହି ଖୁସି ଲାଗିଲା ଶୁଣିକି ଏ କଥାଟା। 170 କିଲୋମିଟରରୁ 70 କିଲୋମିଟର ବି ଭଲ ହିଁ କ୍ରସ୍ କରିନି। ଟାଇମ୍ ଆସିକି ହେଲାଣି 3:30, 4ଟା ପାଖାପାଖି। ମାନେ କେମିତିଆ ଲିଫ୍ଟ ମିଳୁଛି ଜାଣିପାରୁଥିବେ। ଆଉ ମାଇଣ୍ଡ ଖରାପ ପୁରା, ଖରା ପୁରା ଢୁ ଢୁ ଖରା ହଉଛି, ତା ସାଙ୍ଗେ ଭଲ କି ଲିଫ୍ଟ ମିଳୁନି, କ'ଣ କରିବା? ଚାଲ। ଆଉ ବସିବା ପାଇଁ ବି ଟିକେ ଜାଗା ନାହିଁ। ମାନେ ଦେଖନ୍ତୁ, ପୁରା ଏନ୍ଏଚ୍ରେ, ପୁରା ଲମ୍ବା ଏନ୍ଏଚ୍ରେ ବସିବା ପାଇଁ ବି ଜାଗା ନାହିଁ। ସେଥିପାଇଁ ଏନ୍ଏଚ୍ରେ ବିଲକୁଲ ଆସିବେନି। ଲିଫ୍ଟ ବିଲକୁଲ ଲିଫ୍ଟ ମିଳୁନି। ଏନ୍ଏଚ୍ରେ ଆସିଲେ ବହୁତ ରେୟାର କେସ୍ରେ ଲିଫ୍ଟ ମିଳୁଛି। ଭଲ କି ମୁଁ 80 କିଲୋମିଟର ବି କ୍ରସ୍ କରିନି ଏଯାଏଁ, 70 କିଲୋମିଟର ବି କ୍ରସ୍ କରିନି। ହଁ, ଲିଫ୍ଟ ମାଗିଲି, ଲିଫ୍ଟ ମିଳିଲାନି। ଏଇଭଳିଆ କେହି ଲିଫ୍ଟ ଦଉନାହାନ୍ତି ଏନ୍ଏଚ୍ରେ। ଏଇ ରଖିଲା, ରଖିଲା ବୋଧେ ଲାଗୁଛି, ରଖିଲା, ରଖିଲା, ରଖିଲା ବୋଧେ। ମୁଁ ଯୋଉ ଭିଡ଼ିଓ ବନଉଥିଲି, କ୍ୟାମେରା ଆସିଗଲା। ଭାଇ ରଖିଦେଲେ, thank you. Chalo Chalo Chalo. Video ବନଉଥିଲି, କ୍ୟାମେରା ଆସିଗଲା। ଯାହା ହଉ, ଯାହା ହଉ। पीछे बैठ जाओ क्या ना? ଡବଲ ଡବଲ ବସୁଛନ୍ତି, ତଥାପି ଲିଫ୍ଟ ଦେଇଦେଲେ, ମାନିବାକୁ ପଡ଼ିବ। ମୋ ଭିଡ଼ିଓଟା କ୍ୟାମେରା ଆସିଗଲା। କହିଲେ ଭିଡ଼ିଓ ଟିକେ ବନା, ମୁଁ କହିଲି ହଉ ବନେଇ ଦଉଛି, ରୁହ, କାହିଁ ଦେଖ ବ୍ୟସ୍ତ ହଉଛ। ତ ଯାହା ହଉ, ଭାଇଙ୍କ ଯୋଗୁଁ ଲିଫ୍ଟଟା ମିଳିଗଲା, ବହୁତ ଭଲ ଲାଗିଲା। ଆଉ ଯେଉଁଭଳିଆ ଖରା, ଏନ୍ଏଚ୍ କୋଳେ, ଏନ୍ଏଚ୍ଟା ଖାଲି ଦେଖ, ପୁରା ମୁଣ୍ଡ ଖରାପ ଏନ୍ଏଚ୍। ଏ ଏନ୍ଏଚ୍ କୁଆଡ଼େ ମୁଁ ଚାଲି ଚାଲି ଯାଇଥାନ୍ତି କହିଲ? ଚାଲ, ଭାଇଙ୍କ ସାଙ୍ଗରେ ଏତିକି ଥିଲା ଆମର ଜର୍ଣ୍ଣି। चलते हैं भैया। ତ ଏଠୁ ସେ ସିଧା ଯିବେ ଆଉ ମୁଁ ଯିବି ଏପଟକୁ, ମୋର ଲେଫ୍ଟ ସାଇଡ୍ ଯିବି। ତ ଚାଲ, ଏବେ ଏନ୍ଏଚ୍ ଛାଡ଼ିକି ସିଙ୍ଗଲ ରୁଟ୍ ମିଳିଗଲା। ଆଉ ରହିଲା 112 କିଲୋମିଟର ନା 118 କିଲୋମିଟର ଅଛି ଆଉ ସିଧା ମାତ୍ର। ଚାଲ ଯିବା। ମୋ ଡେଷ୍ଟିନେସନରେ ଆଜି ମୁଁ ପହଞ୍ଚି ପାରିଲିନି। ତ ରହିବା ପାଇଁକା ଜାଗା ଖୋଜୁ ଖୋଜୁ ରାତି ହେଇଗଲା। ବାସ୍, ଆଜି ବିଲକୁଲ ଲିଫ୍ଟ ବି ମାନେ ବେଶୀ ମିଳିନି ମୋତେ ଆଜି। ତ 170 କିଲୋମିଟର ରାସ୍ତା ମୁଁ ଆଜି କଭର କରିପାରିଲିନି। ମାନେ ଭାବନ୍ତୁ କେମିତି କ'ଣ ମୋତେ ଲିଫ୍ଟ ମିଳିଥିବ। ଟୋଟାଲି ଆଉ 70 କିଲୋ, ଆଉ 80 କିଲୋମିଟର ବାକି ଅଛି ମୋ ଡେଷ୍ଟିନେସନ୍ ଯେଉଁଠି ମୁଁ ଯିବି। ତ ଟୋଟାଲି 190 ନା 100 କିଲୋମିଟର ଟୋଟାଲି ଆଜି ମୁଁ କଭର କରିଛି, 100 କିଲୋମିଟର। ତ ସେଥିପାଇଁ ଚାଲି ଚାଲି ଆଜି ମୋ ହାଲତ ପୁରା ଖରାପ। ସେଥିପାଇଁକା ବେଶୀ କିଛି ଆଉ ତାପରେ କ'ଣ ଆଉ ଅଛି ଭିଡ଼ିଓ ବନେଇବା ପାଇଁ? କିଛି ତ ନାହିଁ, ଖାଲି ତ ଯାଉଛି ମୁଁ ବାଟରେ, କ'ଣ ଆଉ ଭିଡ଼ିଓ ବନେଇବି? ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଏଇ ଯେଉଁ ଜାଗାରେ ଅଛି ପଞ୍ଚସର ନା କ'ଣ ଗୋଟେ ଜାଗାର ନାଁ ହେଉଛି ପଞ୍ଚସର। ପଞ୍ଚସର ଜାଗା, ମହାଦେବଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି ମୁଁ। ରହିବା ପାଇଁକା ଜାଗା ଖୋଜିଲି, କୋଉଠି ମିଳିଲାନି। ଯେତେବେଳେ କୌଣସି ପ୍ରକାର ସୁବିଧା ନଥିବ ନା, ସେତେବେଳେ ମହାଦେବ ଥିବେ। ତ ମହାଦେବ ସତ କଥା ଥିଲେ, ତାଙ୍କ କୃପାରୁ ମିଳିଗଲା ଏ ଜାଗାଟା ରହିବା ପାଇଁକା। ତ ଏଇଠି ବଡ଼ ବଡ଼ ମନ୍ଦିର ଅଛି ଏ ସାଇଡ଼୍ରେ। ଏଇଠି ଜୈନ ମନ୍ଦିର, ବହୁତ ବଡ଼ ବଡ଼ ଜୈନ ମନ୍ଦିର ଅଛି। ମୁଁ ଯେତେବେଳେ ଗଲି ସେଠି ପଚାରିବା ପାଇଁକା ରହିବାର ସୁବିଧା, ସେ କହିଲେ ସିଙ୍ଗଲ ଲୋକଙ୍କୁ ମାନେ ରୁମ୍ ଦିଆହେଉନି ବୋଲିକା। ତ ମୋତେ ମିଳିଲାନି। ସେଠୁ ମୁଁ କ'ଣ କଲି, ଏଇଠି ମହାଦେବଙ୍କର ଛୋଟିଆ ମନ୍ଦିରଟି ଥିଲା, ସେ ରହିବା ପାଇଁକା ଏଠି ଆସିକି ଏଇଠି ଯେଉଁ ପୂଜାରୀ ଥିଲେ ତାଙ୍କୁ ପଚାରିଲି। ତ ସିଏ ରୁମ୍ ଭିତରେ ଲାଇଟ୍ ନାହିଁ ଆକ୍ଚୁଆଲି, କିନ୍ତୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ସୁବିଧା ଅଛି। ଏଇ ଗୋଟିଏ ଲାଇଟ୍ ଖାଲି ବାହାରେ ଜଳୁଛି। ଆଉ ଏରିଆରେ କେହି ନାହାନ୍ତି। ଏ ଏରିଆ ହେଉଛି ପୁରା ଅନ୍ଧକାର ଏରିଆ, ବହୁତ ବଡ଼ ଏରିଆ। ଏରିଆରେ କେହି ନାହାନ୍ତି, ମୁଁ ଏକୁଟିଆ ଏଇଠି ଅଛି। ଯିଏ ପୂଜାରୀ ଥିଲେ ସେ ତାଙ୍କ ଘରକୁ ପଳେଇଲେ ପୂଜା ବିଧି ସାରି ଦେଇକିରି। ତ ତାଙ୍କୁ ପଚାରିଲା, ସେ କହିଲେ ହଁ, ଏଇଠି ତମେ ରହିଯାଅ। ତ ସେଇଠି ଗୋଟେ ଖଟିଆ ପଡ଼ିଛି ଆଉ ସବୁ ସୁବିଧା, ବହୁତ ସୁନ୍ଦର ସୁବିଧା ଅଛି। ଆଉ ଖାଇବା ପାଇଁକା ଏଠି ଯିଏ ଜଣେ ଭାଇ, ଏଠି ସାଇଡ଼ରେ ଗୋଟେ ବିଲ ଅଛି, ଏ ବିଲରେ ତାଙ୍କ ଘର କରିକି ଅଛନ୍ତି। ସିଏ ମୋ ପାଇଁ ଖାଇବା ବି ନେଇକି ଆସିଲେ, ଖାଇବା ସେ ତଳେ ଥୁଆ ହେଇଛି। ତ ସବୁ ସୁବିଧା କହିଲି ବା, ଯାହାର କୌଣସି କେହି ନଥିବେ ତାର ମହାଦେବ ଥିବେ। ତ ମହାଦେବଙ୍କ ସୁବିଧାରେ ସବୁ ଠିକଠାକ ହେଲା। ତ କାଲି ମୁଁ ଯାଇକି କମ୍ପଲସରି ରାଣୀ କି ଭାବରେ ପହଞ୍ଚିଯିବି, ରାନୀ କା ଭାବ। ସେଠି ଯାଇ କାଲି ମୁଁ ପହଞ୍ଚିବି ମୋ ଡେଷ୍ଟିନେସନ୍ ଯେଉଁଠି ମୁଁ ଆକ୍ଚୁଆଲି ଯିବା ପାଇଁକା ମୁଁ ଆସିଛି। ତ ଚାଲନ୍ତୁ, କାଲି ଆଉ ଟ୍ରାଭେଲିଂର ଏତେ ଭିଡ଼ିଓ ବନେଇବିନି, ଡାଇରେକ୍ଟ ସିଧା ଯିବି ମୁଁ ରାନୀ କି ଭାବ ପାଖକୁ। ସେଠି ଯାଇକି ଡାଇରେକ୍ଟ କାଲିର ଭିଡ଼ିଓ କାଲି ରାନୀର ଭାବରେ ବନେଇବା ଯାଇକି ସିଧା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା କ'ଣ ନାହିଁ ମୁଁ ଜାଣିନି, ଖାଲି ତ ଟ୍ରାଭେଲିଂ ଭିଡ଼ିଓ ହେଇଥିଲା, ଆଉ କିଛି ବେଶୀ କିଛି ନାହିଁ। ତ କ୍ଷମା କରିବେ ଯଦି କ'ଣ ଭୁଲ ଭାଲ ଲାଗିଥିବ, ଖରାପ ଲାଗିଥିବ ଯଦି କ୍ଷମା କରିବେ ମୋତେ। ତ ଚାଲନ୍ତୁ, ତ କାଲି ଆପଣଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।